ଆଜି ଘୋଷଣା ହେବ ଆରବିଆଇର ଆର୍ଥିକ ନୀତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଦ୍ରାନୀତି ସମ୍ପର୍କିତ କମିଟିର ୩ ଦିନିଆ ବୈଠକ ଚାଲିଥିବା ବେଳେ ଆଜି ନିଷ୍ପତ୍ତି ଘୋଷଣା କରିବେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଯେତେଦୂର ଆଶା, ପୁଣି ସୁଧ ହାର ବୃଦ୍ଧି କରିପାରେ ଆରବିଆଇ। ବର୍ତ୍ତମାନ ମୁଦ୍ରାସ୍ଫୀତି ଉଚ୍ଚା ଥିବା ବେଳେ ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ କମିବାରେ ଲାଗିଛି। ତେଣୁ ଏଭଳି ସ୍ଥିତିରେ ସୁଧହାର ବୃଦ୍ଧି ଏକ ପ୍ରକାର ଅପରିହାର୍ଯ୍ୟ। ଯେତେଦୂର ଆଶା, ସୁଧହାର 25ରୁ 35 ବେସିସ୍ ପଏଣ୍ଟ ମଧ୍ୟରେ ବୃଦ୍ଧି କରିପାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଗତ ଏପ୍ରିଲ ମାସରେ ଖାଉଟି ମୁଦ୍ରାସ୍ଫୀତି 7.79% ହୋଇଛି, ଯାହାକି 8 ବର୍ଷରେ ସର୍ବାଧିକ। ତେଣୁ ସୁଧହାର ବଢ଼ାଇବା ବ୍ୟତୀତ ଆରବିଆଇ ପାଖରେ ଅନ୍ୟ କୌଣସି ବିକଳ୍ପ ନାହିଁ। ଅଗଷ୍ଟ ମାସରେ ପୁଣି ମଧ୍ୟ ସୁଧହାର ବଢ଼ିବ। କରୋନା ପୂର୍ବରୁ ସୁଧହାର 5.15% ଥିଲା। ତେଣୁ ଅଗଷ୍ଟ ସୁଦ୍ଧା ସୁଧହାର ସେହି ସ୍ତରକୁ ଆଣିବାକୁ ଆରବିଆଇ ଯୋଜନା ରଖିଥିବା ଜଣାପଡ଼ିଛି। ଗତଥର Reserve Bank of India cash reserve ratio ବା ସିଆର୍ଆର୍ 50 ବେସିସ୍ ପଏଣ୍ଟ ବୃଦ୍ଧି କରିଥିଲା।